ସେପ୍ଟେମ୍ବର 30 ଡେଡଲାଇନ୍। ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ତେବେ ତୁରନ୍ତ ବ୍ୟାଙ୍କ ଯାଇ ବଦଳାନ୍ତୁ। ଆସନ୍ତାକାଲି ଛୁଟି ପଡୁଥିବାରୁ ହାତରେ ରହିଛି ମାତ୍ର 2 ଦିନ। 2000 ଟଙ୍କା ନୋଟ୍ ଜମା ଓ ବଦଳାଇବାକୁ ଆଉ ଦୁଇଟି କାର୍ଯ୍ୟ ଦିବସ ରହିଛି। ଆରବିଆଇ ଏନେଇ ପୂର୍ବରୁ ଘୋଷଣା କରିଛି। ଏହାପରେ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ନେବେ ନାହିଁ। ଗୋଲାପୀ ନୋଟ୍ର ଭାଗ୍ୟ କ'ଣ ହେବ, ସେ ନେଇ ଆରବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏପର୍ଯ୍ୟନ୍ତ ମାର୍କେଟରୁ ବ୍ୟାଙ୍କକୁ 93% 2000 ଟଙ୍କିଆ ନୋଟ୍ ଫେରିଆସିଲାଣି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା 3,32,000 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି, ଯାହା ମୋଟ 2000 ଟଙ୍କାର 93%। ସେହିପରି ଅଗଷ୍ଟ 1 ତାରିଖରେ 88% ଅର୍ଥାତ୍ 3,18,000 ଟଙ୍କା 2000 ଟଙ୍କିଆ ମୂଲ୍ୟର ନୋଟ୍ ବ୍ୟାଙ୍କରେ ଜମା ହୋଇଥିଲା ଏବଂ ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ବି ବଜାରରେ 24,000 କୋଟିର 2000 ଟଙ୍କିଆ ନୋଟ୍ ମହଜୁଦ ରହିଛି।